ॐ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଲକ୍ଷ୍ମଣଲାଲ जी की ଜୟ, ଭରତଲାଲ जी की ଜୟ, ଶତ୍ରୁଲାଲ जी की ଜୟ, ରାମନାରାୟଣ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ ଜୟ, ଦଶ ଦିଗପାଳମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏହି ଧାରାବାହିକ ରାମାୟଣ କଥା। ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ମାନଙ୍କର ଯଦି ଇଚ୍ଛା ହୁଏ ତାହେଲେ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ, ଚିତ୍ରକୂଟରେ ବାସ କରୁଥିବା ସମୟରେ ରାମନାରାୟଣ ଏହିପରି ଯେଉଁ ନାନାବିଧ ଲୀଳା କଲେ, ସେସବୁ ଶୁଣିବାକୁ ଅମୃତ ତୁଲ୍ୟ ମଧୁର। କିଛି ଦିନ ପରେ ଶ୍ରୀରାମ ମନେ ମନେ ଅନୁମାନ କଲେ, ଏଠାରେ ସମସ୍ତେ ଆମକୁ ଚିହ୍ନିଗଲେଣି, ତେଣୁ ଏଥର ଏଠାରେ ଲୋକ ଗହଳି ବଢ଼ିଯିବ। ସକଲ ମୁନି ନସନ ବିଦା କରାଇ, ସୀତା ସହିତ ଗଲେ ଦୁଇ ଭାଇ। ଅତ୍ରିକେ ଆଶ୍ରମ ଯବ ପ୍ରଭୁ ଗୟ, ସୁନତ ମହାମୁନି ହରଷିତ ଭୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତେଣୁ ମୁନି ଋଷିମାନଙ୍କ ଠାରୁ ବିଦାୟ ନେଇ ସୀତାଙ୍କ ସହିତ ଦୁଇ ଭାଇ ସେଠାରୁ ବାହାରିଗଲେ। ସେଠାରୁ ପ୍ରଭୁ ଅତ୍ରିମୁନିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ପ୍ରଭୁ ଆସୁଛନ୍ତି ଶୁଣି ମହାମୁନି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ପୁଲକିତ ଗାତ୍ର ଅତ୍ରି ଉଠି ଧାଏ, ଦେଖି ରାମ ଆତୁର ଚଲି ଆଏ। କରତ ଦଣ୍ଡବତ ମୁନି ଉରଲାଏ, ପ୍ରେମ ବାରି ଦୁଜନ ଅହ୍ନ ଆୱେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ପୁଲକିତ ହୋଇ ବସିଥିବା ସ୍ଥାନରୁ ଉଠି ଆସିଲେ। ତାଙ୍କୁ ଧାଇଁ ଆସୁଥିବାର ଦେଖି ପ୍ରଭୁ ଆହୁରି ବେଗରେ ତାଙ୍କ ଆଡ଼କୁ ଚାଲିଲେ। ପ୍ରଭୁ ଦଣ୍ଡବତ ପ୍ରଣାମ କରୁ କରୁ ମୁନିବର ଶ୍ରୀରାମଙ୍କୁ ଉଠାଇ ହୃଦୟରେ ଲଗାଇଦେଲେ ଏବଂ ପ୍ରେମାଶ୍ରୁରେ ଦୁଇ ଭାଇଙ୍କୁ ଗାଧେଇ ଦେଲେ। ଦେଖି ରାମ ଛବି ନୟନ ଜୁଡ଼ାନେ, ସାଦର ନିଜ ଆଶ୍ରମ ତବ ଆନେ। କରି ପୂଜା କହିବ ଚନ ସୁହାଏ, ଦିଏ ମୂଳ ଫଳ ପ୍ରଭୁ ମନ ଭାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମଙ୍କ ରୂପ ଦେଖି ଅତ୍ରିମୁନିଙ୍କ ନେତ୍ର ଶୀତଳ ହୋଇଗଲା, ଆନନ୍ଦିତ ହୋଇଗଲେ ଅତ୍ରି ଋଷି। ସେ ତାଙ୍କୁ ସାଦରେ ନିଜ ଆଶ୍ରମକୁ ନେଇ ଆସିଲେ। ପୂଜା କରି ମଧୁର ବଚନରେ ଅଭ୍ୟର୍ଥନା କରି ତାଙ୍କୁ ଫଳମୂଳ ପ୍ରଦାନ କଲେ। ତାହା ପ୍ରଭୁଙ୍କୁ ବହୁତ ଭଲ ଲାଗିଲା। ପ୍ରଭୁ ଆସନ ଆସୀନ ଭରି ଲୋଚନ ଶୋଭା ନିରେଖି, ମୁନିବର ପରମ ପ୍ରବୀଣ ଜୋରି ପାନୀୟ ସ୍ତୁତି କରତି ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ପ୍ରଭୁ ଆସନରେ ବିରାଜିତ ହେଲେ। ନୟନ ଭରି ପ୍ରଭୁଙ୍କର ଶୋଭା ଦେଖି ପରମ ପ୍ରବୀଣ ମୁନିବର କରଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ନମାମି ଭକ୍ତବତ୍ସଳଂ କୃପାଳୁ ଶୀଳକମଳଂ, ଭଜାମି ତେ ପଦାମ୍ବୁଜଂ ଅକାମିନାଂ ସଦା ମଦଂ। ହେ ଭକ୍ତବତ୍ସଳ, ହେ କୃପାଳୁ, ହେ କୋମଳ ସ୍ୱଭାବ, ଆପଣଙ୍କୁ ପ୍ରଣାମ। ହେ ନିଷ୍କାମ ଭକ୍ତକୁ ପରମଧାମ ପ୍ରଦାନକାରୀ, ଆପଣଙ୍କ ଚରଣ କମଳକୁ ମୁଁ ଭଜନ କରୁଛି। ଅତ୍ରି ଋଷି କହୁଛନ୍ତି, ନିକାମ ଶ୍ୟାମ ସୁନ୍ଦରଂ ଭବାମ୍ବନାଥ ମନ୍ଦରଂ ପ୍ରଫୁଲ୍ଲ କଞ୍ଜ ଲୋଚନଂ ମଦାଦି ଦୋଷ ମୋଚନଂ। ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଶ୍ୟାମ, ସଂସାର ରୂପୀ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆପଣ ହେଉଛନ୍ତି ମନ୍ଦରାଚଳ ସ୍ୱରୂପ। ଆପଣଙ୍କ ଲୋଚନ ପ୍ରସ୍ଫୁଟିତ କମଳ ସଦୃଶ ପଦ୍ମଫୁଲ ଭଳି। ଆପଣ ମଦାଦି ସକଳ ଦୋଷରୁ ମୁକ୍ତି ପ୍ରଦାନ କରନ୍ତି। ପ୍ରଭଂ ବାହୁ ବିକ୍ରମଂ ପ୍ରଭୋମୟ ବୈଭବଂ ନିସଙ୍ଗଂ ଚାପସାୟକଂ ଧରଂ ତ୍ରିଲୋକନାୟକଂ। ହେ ପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ବାହୁ ଦ୍ୱୟର ପରାକ୍ରମ ଏବଂ ଐଶ୍ୱର୍ଯ୍ୟ ଅପ୍ରମେୟ, ବୁଦ୍ଧିର ଅତୀତ ଅଥବା ଅସୀମ। ହେ ତ୍ରିଲୋକର ଈଶ୍ୱର, ଆପଣ ଅଙ୍ଗରେ ତୁଣୀର ଓ ଧନୁର୍ବାଣ ଧାରଣ କରନ୍ତି ବା କରିଛନ୍ତି। ଦିନେଶ ବଂଶମଣ୍ଡନଂ ମହେଶ ଚାପଖଣ୍ଡନଂ ମୁନୀନ୍ଦ୍ରଂ ସନ୍ତରଜନଂ ସୁରାରି ବୃନ୍ଦ ଭଜନଂ। ଆପଣ ହେଉଛନ୍ତି ସୂର୍ଯ୍ୟବଂଶର ଶିରୋମଣି ଓ ଶିବଧନୁ ଭଙ୍ଗକାରୀ। ଆପଣ ହେଉଛନ୍ତି ସକଳ ମୁନୀନ୍ଦ୍ର ଓ ସନ୍ଥଜନଙ୍କର ଆନନ୍ଦଦାତା ତଥା ଦେବଶତ୍ରୁ ଅସୁରମାନଙ୍କର ବିନାଶକାରୀ। ମନୋଜ ବୈରୀଂ ବିନ୍ଦିତଂ ଅଜାଦିଦେବ ସେବିତଂ ବିଶୁଦ୍ଧ ବୋଧ ବିଗ୍ରହଂ ସମସ୍ତ ଦୂଷଣାପହଂ। ଆପଣ କାମଦେବଙ୍କ ଶତ୍ରୁ ମହାଦେବଙ୍କ ଦ୍ୱାରା ବନ୍ଦିତ ଓ ବ୍ରହ୍ମା ଆଦି ଦେବତାମାନଙ୍କ ଦ୍ୱାରା ସର୍ବଦା ସେବିତ। ଆପଣ ହେଉଛନ୍ତି ବିଶୁଦ୍ଧ ଜ୍ଞାନମୟ ବିଗ୍ରହ ଏବଂ ସମସ୍ତ ଦୋଷର ବିନାଶକାରୀ। ନମାମି ଇନ୍ଦିରାଂ ପତିଂ ସୁଖାକରଂ ସୀତାଙ୍ଗତିଂ ଭଜ ସଶକ୍ତି ସାନୁଜଂ ଶଚୀପତି ପ୍ରିୟାନୁଜଂ। ହେ ରମାନାଥ, ହେ ସୁଖ ନିଦାନ ଏବଂ ସାଧୁମାନଙ୍କର ଏକମାତ୍ର ଗତି, ଆପଣଙ୍କୁ ମୋର ପ୍ରଣାମ। ହେ ଶଚୀପତିଙ୍କ ପ୍ରିୟ ଅନୁଜ ବାମନ, ଆପଣଙ୍କର ସ୍ୱରୂପାଶକ୍ତି ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସମେତ ଆପଣଙ୍କୁ ମୁଁ ସର୍ବଦା ଭଜନ କରୁଛି। ତଦଙ୍ଘ୍ରିଂ ମୂଳଜେ ନରା ଭଜତେ ହୀନମସ୍ତରାଂ ପତତିଂ ନୋ ଭବାର୍ଣ୍ଣବେ ବିତର୍କ ବାଚି ସଂକୁଳେ। ଯେଉଁ ମନୁଷ୍ୟମାନେ ମାତ୍ସର୍ଯ୍ୟ ପରଶ୍ରୀକାତରତା ତ୍ୟାଗ କରି ଆପଣଙ୍କ ଶ୍ରୀଚରଣ କମଳକୁ ଭଜନ କରନ୍ତି, ସେମାନେ କେବେ ବି ତର୍କ ବିତର୍କ ସଂଶୟ ରୂପୀ ତରଙ୍ଗରେ ପୂର୍ଣ୍ଣ ସଂସାର ସାଗରରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ନ୍ତି ନାହିଁ। ଏକଥା ସତ ସିଦ୍ଧାନ୍ତ। ବିବିକ୍ତ ବାସିନୀଂ ସଦା ଭଜନ୍ତିଂ ମୁକ୍ତୟେ ମୁଦା ନିରସ୍ୟ ଇନ୍ଦ୍ରିୟାଦିକଂ ପ୍ରୟାନ୍ତି ତେ ଗତି ସ୍ୱକଂ। ଯେଉଁ ଏକାନ୍ତବାସୀ ପୁରୁଷମାନେ ମୁକ୍ତି ଉଦ୍ଦେଶ୍ୟରେ ଇନ୍ଦ୍ରିୟ ନିଗ୍ରହ କରି ପ୍ରସନ୍ନତା ପୂର୍ବକ ଆପଣଙ୍କୁ ଭଜନ୍ତି, ସେମାନେ ଆପଣଙ୍କର ସ୍ୱରୂପ ପ୍ରାପ୍ତ ହୁଅନ୍ତି। ତମେକମଦ୍ଭୁତଂ ପ୍ରଭୁଂ ନିରୀହମାଶ୍ୱରଂ ବିଭୁଂ ଜଗଦ୍ଗୁରୁ ଚ ଶାଶ୍ୱତଂ ତୁରୀୟମେବ କେବଳଂ। ଆପଣ ଏକ ଅଦ୍ୱିତୀୟ ଅଦ୍ଭୁତ ମାଇକ, ଜଗତର ଉର୍ଦ୍ଧ୍ୱରେ ପ୍ରଭୁ, ସର୍ବସମର୍ଥ, ଇଚ୍ଛାରହିତ ଈଶ୍ୱର, ସମସ୍ତଙ୍କର ସ୍ୱାମୀ, ବ୍ୟାପକ, ଜଗଦ୍ଗୁରୁ, ସନାତନ, ନିତ୍ୟ, ତୁରୀୟ, ତ୍ରିଗୁଣାତୀତ ଏବଂ କେବଳ ନିଜ ସ୍ୱରୂପରେ ସ୍ଥିତ ଆପଣ ଅଟନ୍ତି। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ତ ବେଶୀ ସଂଖ୍ୟାରେ ଦେଖୁନାହାନ୍ତି, ନ ଦେଖନ୍ତୁ, ସବସ୍କ୍ରାଇବ୍ କରୁନାହାନ୍ତି, ନ କରନ୍ତୁ, ଆମର କର୍ତ୍ତବ୍ୟ କହିବା। ଭିଡ଼ିଓକୁ ଏ ରାମନାରାୟଣଙ୍କ କଥା ଦୟାକରି ଆପଣ ଦରଖଣ୍ଡିଆ ନକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣିବେ। ଆଉ ଯଦି ଆପଣଙ୍କର ଇଚ୍ଛା ହୁଏ ତାହେଲେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ମଧ୍ୟ ଟିକେ କରିବେ। ସେଇ ରାମନାରାୟଣ ଆପଣମାନଙ୍କର ପରିବାର ବର୍ଗ ଏବଂ ଏ ଜଗତର ମଙ୍ଗଳ କରନ୍ତୁ, ଏତିକି ନିବେଦନ କରି ସେଇ ରାମନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସର୍ବ ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଯଦି ଆପଣମାନଙ୍କର ଦୟା ଥାଏ ତାହେଲେ ଆପଣମାନେ ଶୁଣିବେ ପରବର୍ତ୍ତୀ ଅଧ୍ୟାୟରେ, ଆଗାମୀ ଅଧ୍ୟାୟରେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।